କ୍ୟାଡବରୀ ଡାଏରୀ ମିଲ୍କ ଚକୋଲେଟ୍ରୁ ପୋକ ବାହାରିବା ଅଭିଯୋଗ। ହାଇଦ୍ରାବାଦର ଜଣେ ଗ୍ରାହକ ଏହି ଅଭିଯୋଗ କରିଛନ୍ତି। ଚକୋଲେଟ୍ରେ ଜୀବନ୍ତ ପୋକ ଚାଲୁଥିବାର ଏକ ଭିଡିଓ ପୋଷ୍ଟ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ନେଟିଜେନ୍ସ। ଗ୍ରାହକ ରବିନ୍ ଜାକ୍ୟୁସ୍ ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଥିଲେ। ଚକୋଲେଟ୍ ଉପରେ ଏକ ପୋକ ଚାଲୁଥିବା ଭିଡିଓ ପୋଷ୍ଟ କରିଥିଲେ ଏବଂ ସେ ଏହାକୁ ଅମୀରପେଟ୍ ମେଟ୍ରୋ ଷ୍ଟେସନରେ ଥିବା ରତ୍ନଦୀପ ଷ୍ଟୋରରୁ 45 ଟଙ୍କା ଦେଇ କିଣିଥିବା ଉଲ୍ଲେଖ କରିଥିଲେ। ଏଥିସହ ସେ ଏହିପରି ହାନିକାରକ ଖାଦ୍ୟ ବିକ୍ରୟକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଯଦି ବଜାରରେ ଏପରି ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ହୁଏ, ତେବେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ଯେଉଁ ବିପଦ ପଡ଼ିବ, ସେଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଥିଲେ। ରବିନଙ୍କ ଏହି ପୋଷ୍ଟ ପରେ ଭିଡିଓଟି ଖୁବ୍ ଭାଇରାଲ ହୋଇଥିଲା। ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଟିଜେନ୍ସ ଦାବି କରିଛନ୍ତି। ଏଥିପାଇଁ କ୍ୟାଡବରୀକୁ ନୋଟିସ୍ କରାଯିବା ସହ କୋର୍ଟରେ ଏକ ମାମଲା ରୁଜୁ କରାଯାଉ ବୋଲି ନେଟିଜେନ୍ସ କହିଛନ୍ତି। ଏହି ପୋଷ୍ଟ ଉପରେ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ପ୍ରତିକ୍ରିୟା ରଖିଛନ୍ତି। ଏହି ପ୍ରସଙ୍ଗରେ ଖାଦ୍ୟ ନିରାପତ୍ତା ଟିମ୍ ଏଏଫ୍ସିଜିଏଚ୍ଏମ୍ସିକୁ ସତର୍କ କରାଯାଇଛି ଏବଂ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପୋଷ୍ଟରେ କୁହାଯାଇଛି। କ୍ୟାଡବରୀ ଡେରି ମିଲ୍କ ମଧ୍ୟ ଏହି ପୋଷ୍ଟର ଜବାବ ଦେଇଛି। ରବିନ୍ କେଉଁଠାରୁ ଚକୋଲେଟ୍ଟିକୁ କିଣିଥିଲେ, ସେ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ କ୍ୟାଡବରୀ କମ୍ପାନୀ ତାଙ୍କୁ ଅନୁରୋଧ କରିଛି। Bureau report, news Lupita.